ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ସେପ୍ଟେମ୍ବର 2024ଟି ଆପଣଙ୍କ ପାଇଁ କ'ଣ ରହିଛି, ଗ୍ରହଗୋଚର ଅନୁସାରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏହି ସେପ୍ଟେମ୍ବର ମାସରେ? ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଙ୍କର ସ୍ଥିତି ଅନୁସାରେ ହିଁ ଆପଣଙ୍କର ସେପ୍ଟେମ୍ବର ମାସଟି କିପରି ରହିବ, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ହେବ ଏବଂ ତା ସହ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ, ତାହା ମୁଁ ଆପଣଙ୍କୁ ସବୁକିଛି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି ହେଲେ ଭିଡ଼ିଓକୁ ଯଦି ନୂଆ ଆସିଥିଲେ ଭିଡ଼ିଓ ସହ ଜଏନ୍ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ମେଷ ରାଶି ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ରହିଛନ୍ତି ତୃତୀୟ ଘରେ, ପଞ୍ଚମ ଘରେ ସୂର୍ଯ୍ୟ ବୁଧ ଏକ ସାଥିରେ, ଯେଉଁଟାକି ବୁଦ୍ଧାଦିତ୍ୟ ଯୋଗ ବନୁଛି ଏବଂ ତା ସହ 11ତମ ଘରେ ରହିଛନ୍ତି ଶନିଦେବ, 12ତମ ଘରେ ରହିଛନ୍ତି ରାହୁ, ଦ୍ୱିତୀୟ ଘରେ ଗୁରୁ, ଷଷ୍ଠ ଘରେ କେତୁ, ଶୁକ୍ର ଏକ ସାଥିରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁ। ଗୁରୁ ଦ୍ୱିତୀୟ ଘରେ ରହିଛନ୍ତି, ଭାଗ୍ୟ ଆପଣଙ୍କର ଭଲ ରହିଛି। ସାମାନ କିଣା ବିକା ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଭଲ ଯୋଗୁଁ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗୁରୁ ଦ୍ୱିତୀୟ ଘରେ ରହିବା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଟଙ୍କା କମେଇବାର ମାର୍ଗ ଆପେ ଆପେ ଫିଟିବାକୁ ଲାଗିବ ଏବଂ ଆପଣଙ୍କ ମନକୁ କିଛି ନୂଆ ଆଇଡ଼ିଆ ମଧ୍ୟ ଆସିପାରେ ଆପଣଙ୍କର ବିଜନେସ୍ ବେପାରକୁ ନେଇ ଏବଂ ବିଜନେସକୁ ନେଇ କିଛି ନୂଆ ଯେଉଁ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ସେଥିରେ ଆପଣ କିଛି ଆକ୍ସନ୍ ମଧ୍ୟ ନେବେ। କାରଣ ଦ୍ୱିତୀୟ ଘରେ ଗୁରୁ ରହିବା, ଯିଏକି ଆପଣଙ୍କ ଭାଗ୍ୟାଧିପତି, ସବୁ କ୍ଷେତ୍ରରେ ଆପଣ ଲାଭବାନ ହେବେ। କିଛି ମହଙ୍ଗା ଜିନିଷ, ସୁନା ଗହଣା କିଛି କିଣିବାର ଏହି ସମୟ ଅର୍ଥାତ୍ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଭ ଦେଖିବାକୁ ପାଇବେ, କାରଣ ଆପଣଙ୍କର କ୍ୟାରିୟରର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ରହିଛନ୍ତି 11ତମ ଘରେ। ନିଜ ଇଚ୍ଛା ମୁତାବକ ଆପଣ କାମ କରିବେ। ଟ୍ରାନ୍ସଫରର ଯୋଗ ବନୁଛି, ଚାକିରି ମିଳିବ ଯେଉଁମାନଙ୍କର ଚାକିରି ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଗୁଡ଼ିଏ ଲାଭ ଦେଖିବାକୁ ପାଇବେ ଏବଂ ତା ସହ ଭଲ ରୋଜଗାର ଦେଖିବାକୁ ପାଇବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ବିଜନେସକୁ ନେଇ ଯାହା ବି ଟେନସନ୍ ଥିଲା ଏବଂ ବିଜନେସରେ ଯେଉଁ ଆପଣଙ୍କର କମାଣି କମ୍ ହେଉଥିଲା, ଟଙ୍କା ପଇସା ଆସୁନଥିଲା, ବିଜନେସଟା ପୁରା ଏକଦମ ଡାଉନ୍ ହେଇଯାଉଥିଲା, ତ ସେହି ସମସ୍ୟା ଏହି ସେପ୍ଟେମ୍ବର ମାସରେ ଆଉ ରହିବ ନାହିଁ। କାରଣ 11ତମ ଘରେ ଶନିଦେବ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭଲ ଲାଭ ଦେଖାଉଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ମନ ଏକଦମ ଆପଣଙ୍କର ଫ୍ରି ରହିବ, କିଛି ଭୟ ଆପଣଙ୍କର ରହିବ ନାହିଁ ଏବଂ ନିଜକୁ ଆପଣ ଅଧିକରୁ ଅଧିକ ଧ୍ୟାନ ଦେବାକୁ ଲାଗିବେ। ନିଜେ କେମିତି ସୁସ୍ଥ ରହିବେ, ସେଥିପ୍ରତି ଆପଣଙ୍କର ଧ୍ୟାନ ଯିବ। ଆପଣ ୟୋଗା, ଏକ୍ସରସାଇଜ କରିବାକୁ ଲାଗିବେ ଏବଂ ନିଜକୁ ସବୁବେଳେ ଫିଟ୍ ରଖିବାକୁ ମଧ୍ୟ ଚେଷ୍ଟା କରିବେ। ଏଇ ଯେଉଁ ସେପ୍ଟେମ୍ବର ମାସରେ ଦେଖିବେ ଆପଣ ଘରୋଇ ଉପଚାର ମଧ୍ୟ କରିବାକୁ ଲାଗିବେ, ନିଜର ସ୍ୱାସ୍ଥ୍ୟକୁ କେୟାର କରିବାକୁ ଲାଗିବେ ଏବଂ ପୁରୁଣା କଥା ଯାହା ବି ଟେନସନ୍ ଅଛି ଆପଣଙ୍କର, ସବୁକିଛି ଭୁଲିବାକୁ ଲାଗିବେ ଆପଣ। ଶିକ୍ଷା ବିଷୟରେ ଜାଣିବା। ସୂର୍ଯ୍ୟ ନିଜ ଘରେ ରହିଛନ୍ତି 16 ସେପ୍ଟେମ୍ବର ଯାଏଁ। ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ, କାରଣ ସୂର୍ଯ୍ୟଦେବ ନିଜ ଘରେ ରହିବା ଅତି ଉତ୍ତମ ରହିଥାଏ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବେ, ତ ଆପଣଙ୍କ ପାଇଁ ଭଲ ରହିବ। ବିଦ୍ୟାର୍ଥୀମାନେ, ଏଇ ଯେଉଁ ସମୟ ସୁନାର ସମୟ ଅଟେ ବିଦ୍ୟାର୍ଥୀମାନଙ୍କ ପାଇଁ। ଯାହା ବି ଡିସିସନ୍ ନେବେ, 16 ସେପ୍ଟେମ୍ବର ଯାଏଁ ଆପଣଙ୍କ ପାଇଁ ଭଲ ରହିଛି। 16 ସେପ୍ଟେମ୍ବର ପରେ ସୂର୍ଯ୍ୟଦେବ ଯେବେ ଷଷ୍ଠ ଘରକୁ ଯିବେ, ତ ଏତେ କିଛି ଭଲ ରହିବ ନାହିଁ। ତେଣୁ ଯାହା ବି କରିବାର ଅଛି, 16 ସେପ୍ଟେମ୍ବର ଆଗରୁ କରିବେ, ଆପଣଙ୍କ ପାଇଁ ଭଲ ରହିବ। ବିଦ୍ୟାରେ ବହୁତ ଲାଭବାନ ଆପଣ ଦେଖିବାକୁ ପାଇବେ, କାରଣ ବୁଧାଦିତ୍ୟ ଯୋଗ ବନୁଛି। ବୁଧାଦିତ୍ୟ ଯୋଗ ଯେବେ ସୂର୍ଯ୍ୟ ବୁଧ ଏକ ସାଥିରେ ରହିଥାନ୍ତି, ବୁଧାଦିତ୍ୟ ଯୋଗ ଯେବେ ବନେଇଥାଏ ନା, ବହୁତ କିଛି ଲାଇଫରେ ପରିବର୍ତ୍ତନ ହୋଇଥାଏ ଏବଂ ଚାକିରି ମଧ୍ୟ ମିଳିଥାଏ। ଯେଉଁମାନେ ବେରୋଜଗାର ହେଇ ରହିଛନ୍ତି, ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି, ତ ଆପଣଙ୍କ ସମୟ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ପଞ୍ଚମ ଘରେ ରହିଛନ୍ତି, ବହୁତ ବଢ଼ିଆ ସମୟ। ଏହି ସମୟଟାକୁ ହାତ ଛଡ଼ା କରନ୍ତୁ ନାହିଁ, କାରଣ ସୂର୍ଯ୍ୟଦେବ 16 ସେପ୍ଟେମ୍ବର ଯାଏଁ ହିଁ ରହିବେ। ଆପଣ ଏଇ ଯେଉଁ ସମୟରେ ଇଣ୍ଟରଭ୍ୟୁ ଦେବା, କୌଣସି ମିଟିଂ ଆଟେଣ୍ଡ କରିବା ଆପଣଙ୍କ ପାଇଁ ଅଧିକ ଶୁଭମୟ ହେବ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ନିଜ ପାର୍ଟନରଙ୍କ ଭିତରେ ପ୍ରେମ, ସ୍ନେହ ଏବଂ କେୟାରିଂ ଦେଖିବାକୁ ଆପଣ ପାଇବେ। ଆପଣଙ୍କର ପାର୍ଟନର, ଯିଏ ବି ଆପଣଙ୍କର ଲଭମେଟ୍ ଅଛନ୍ତି, ଆପଣଙ୍କୁ ସପୋର୍ଟ କରିବାକୁ ଲାଗିବେ ଏବଂ ଆପଣଙ୍କୁ ଯଦି ଆପଣ କିଛି ଅସୁବିଧାରେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଲାଗିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆପଣ ଯଦି ତାଙ୍କୁ କିଛି ଗୋଟେ ଟାସ୍କ ଦେବେ, ସେ ନିଶ୍ଚିତ ଭାବରେ ସେଟା କରିବେ। ମାନେ ଆପଣଙ୍କୁ ପ୍ରୁଫ୍ ଦେବେ କି ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି ବୋଲି। ଯଦି ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ପୁଣି ମିଶିବେ। ବହୁତ ବଢ଼ିଆ ରହିଛି ଏହି ସମୟ। ଲଭ୍ ରିଲେସନରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଦୁଇ ଜଣଙ୍କର ଭିତରେ ଯେଉଁ ପ୍ରେମ ରହିଛି, ତୃତୀୟ ଲୋକ କେହି ଏଣ୍ଟ୍ରି ମଧ୍ୟ କରିପାରିବେ ନାହିଁ। ମେରିଟ୍ ଲାଇଫ୍ ବିଷୟରେ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଷଷ୍ଠ ଘରେ ରହିଛନ୍ତି। କେବେ ଯାଏଁ? 18 ସେପ୍ଟେମ୍ବର ଯାଏଁ। ଶୁକ୍ର ରାଶି ପରିବର୍ତ୍ତନ କରିବେ 18 ସେପ୍ଟେମ୍ବରକୁ, ତାପରେ ଭଲ ରହିବ ମେରିଡ୍ ଲାଇଫ୍। ଏବେ କିଛି ଭଲ ନାହିଁ, ଗଡ଼ବଡ଼ରେ ଚାଲିବ ମେରିଡ୍ ଲାଇଫ୍ଟା ଟିକେ। ଯଦି ଆପଣ କିଛି କହିବେ, ଆପଣଙ୍କର ଯିଏ ବି ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ସେ ଆପଣଙ୍କ ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ ଦେଖେଇ ପାରନ୍ତି। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ମେରିଡ୍ ଲାଇଫ୍ରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଏବେ ମାନେ ଛୋଟ ଛୋଟ କଥାରେ ରାଗରୁଷା ରହିବ, କିନ୍ତୁ ଅଲଗା ହେବେନି କିମ୍ବା କୌଣସି ବଡ଼ ଡିସିସନ୍ ମଧ୍ୟ ଆପଣ ନେବେ ନାହିଁ। ଏବଂ ତା ସହ ନିଜ ପରିବାର ଲୋକଙ୍କ ସହ ମଧ୍ୟ ସମ୍ପର୍କ ଟିକେ ଟିକେ ଛୋଟ ଛୋଟ କଥାରେ ଘର ପରିବାରରେ ଲୋକଝୋକ ମଧ୍ୟ ଦେଖା ଦେଇପାରେ। 18 ସେପ୍ଟେମ୍ବର ପରେ ପାରିବାରିକ ସୁଖ ଆପଣ ଅନୁଭବ କରିବେ, କାରଣ ଆପଣଙ୍କର ସପ୍ତମେଶ୍ୱର ରହିଛନ୍ତି କେତୁଙ୍କ ସହ ଷଷ୍ଠ ଘରେ। ଷଷ୍ଠ ଘରେ ଏତେ କିଛି ଭଲ ନଥାଏ। ତେଣୁ ଷଷ୍ଠ ଘରେ କ'ଣ ନା ଆମେ ଯେବେ ବି ପାଟି ଫିଟେଇଥାଉ, ସିଧା କଇଁଚି ଭଳିଆ କେଚ୍ କରିଥାନ୍ତି। ଷଷ୍ଠ ଘରେ ନିଜର ଯିଏ ବି ମାନେ ସପ୍ତମ ଘରର ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଯେଉଁ ଘରର ଅଧିପତି ଯଦି ସପ୍ତମ ଷଷ୍ଠ ଘରେ ରହନ୍ତି ନା, ସେ ମାନେ ସେଇ ଘର ରିଲେଟେଡ଼ ଅଶୁଭ ପ୍ରଭାବ ପଡ଼ିଥାଏ। ଯେମିତିକି ଆପଣଙ୍କର ବର୍ତ୍ତମାନ ଦାମ୍ପତ୍ୟ ଜୀବନ ଟିକେ ଗଡ଼ବଡ଼ରେ ଚାଲିବ, ଟେନସନ୍ ଦେଖା ଦେଇପାରେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ 18 ସେପ୍ଟେମ୍ବର ପରେ ସବୁକିଛି ବଦଳିବାକୁ ଲାଗିବ। ମେଷ ରାଶି ବାଲେ କ'ଣ କରିବେ? ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳମୟ ହେଉ ଏବଂ ଭାଗ୍ୟଟା ମଧ୍ୟ ସାଥ ଦେଉ। ଏମିତି ବି ଆପଣଙ୍କର ଦ୍ୱିତୀୟ ଘରେ ଗୁରୁଦେବ ରହିବା ବହୁତ ବଢ଼ିଆ ରହିଛି। ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇପାରେ, ଯେମିତି ସାମାନ କିଣା ବିକା ଆପଣ କରିବେ, ତା ସହ କିଛି ମହଙ୍ଗା ଜିନିଷ କିଣିବେ। ଶୁଭ କଥା ଆପଣ ମାନେ କିଛି ବି ମନପସନ୍ଦର ଜୀବନସାଥୀ ସହ ବିବାହ କରିବାର ଡିସିସନ୍ ମଧ୍ୟ ନେଇପାରନ୍ତି। କିଛି ଗୋଟେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ଡିସିଜନ୍ ନେଇପାରନ୍ତି ଆପଣ। ମେଷ ରାଶି ବାଲେ ଏଇ ଯେଉଁ ମାସ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏମିତି ବି ଏଇ ମାସ ନୁହେଁ, ମେଷ ରାଶି ବାଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ମେଷ ରାଶି ବାଲାଙ୍କ ପାଇଁ ବହୁତ ଶୁଭ ଅଟେ, କାରଣ ଶତ୍ରୁ ନାଶ ହୋଇଥାଏ ଏବଂ ଜୀବନରେ ବହୁତ ଆଗେଇଥାନ୍ତି ଯେବେ ଏମାନେ ହନୁମାନ ଚାଳିଶା ପାଠ କରନ୍ତି। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା, ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇ ଦେଇଥାଏ ଏବଂ ସବୁ କାର୍ଯ୍ୟ ଆପେ ଆପେ ବନିବାକୁ ଲାଗିଥାଏ। କମେଣ୍ଟସରେ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।